ପୋଲିସ ଓ ମାଇନିଂ ଅଧିକାରୀଙ୍କ ହେଫାଜତରୁ ଟ୍ରାକ୍ଟର ଛଡ଼ାଇ ନେଲେ ବାଲି ମାଫିଆ। ନୀଳଗିରି ଥାନା ଅଯୋଧ୍ୟା ଅଞ୍ଚଳର ଘଟଣା। ଥାନାରେ ଏତଲା, ପୋଲିସର ତନାଘନା। ସୋନ ନଦୀରେ ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ କରିଥିଲା ପୋଲିସ। କନ୍ଧମାଳରୁ ଗଞ୍ଜେଇ ଚାଲାଣ ବେଳେ ଖଲିକୋଟ ଘାଟି ନିକଟରୁ 6 ମାଫିଆ ଗିରଫ। 55 କେଜି ଗଞ୍ଜେଇ ସହିତ କାର, ବାଇକ୍, ମୋବାଇଲ ଜବତ। ସେପଟେ ପିପିଲି ଦାଣ୍ଡ ମୁକୁନ୍ଦପୁର ବସଷ୍ଟାଣ୍ଡ ନିକଟରୁ ବ୍ରାଉନ ସୁଗାର ବେପାରୀ ଗିରଫ। 6 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ବୌଦ୍ଧ ଗୋପବନ୍ଧୁ ଆବାସିକ ବିଦ୍ୟାଳୟରେ ଗଣ୍ଡଗୋଳ ଘଟଣା। ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କ ସହ 3 ରୋଷେୟାଙ୍କୁ କାରଣ ଦର୍ଶାଅ ନୋଟିସ। 3 ଦିନରେ ଉତ୍ତର ଦାଖଲ କରିବା ପାଇଁ ନିର୍ଦ୍ଦେଶ। ସନ୍ତୋଷଜନକ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ଅଟୋମୋବାଇଲ୍ସ ଉପରେ ଜିଏସଟି ପରିବର୍ତ୍ତନର ପ୍ରଭାବ। କାର ବିକ୍ରି ଏକ ପ୍ରକାର ଠପ୍। ହାତବାନ୍ଧି ବସିଛନ୍ତି ବ୍ୟବସାୟୀ। ଗାଡ଼ି କିଣିବା ପାଇଁ 22 ତାରିଖକୁ ଚାହିଁ ବସିଛନ୍ତି ଗ୍ରାହକ। କାରଣ ଲାଗୁ ହେବ ନୂଆ ଜିଏସଟି ହାର। ଅକ୍ଟୋବର 7ରୁ କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ 3000 ହବିଷ୍ୟାଳୀଙ୍କ ରହଣି ପାଇଁ ପ୍ରଶାସନର ପ୍ରସ୍ତୁତି। ବିଭିନ୍ନ ବିଭାଗ ଅଧିକାରୀଙ୍କୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। କେବେଠୁ ଆବେଦନ ଖୁବ୍ ଶୀଘ୍ର ସୂଚନା ଦିଆଯିବ କହିଲେ ଜିଲ୍ଲାପାଳ।